ମହାକୁମ୍ଭକୁ ପୁଣି ଫେରିଲେ ଅଭିନେତ୍ରୀ ମମତା କୁଲକର୍ଣ୍ଣି। ଯେଉଁ ମମତା କୁଲକର୍ଣ୍ଣିଙ୍କ ଠାରୁ ସମସ୍ତ ପଦବୀ ଛଡ଼ାଇ ନେଇଥିଲେ କିନ୍ନର ଆଖଡ଼ାର ଆଚାର୍ଯ୍ୟ। ପଦବୀ ଦେବାର ମାତ୍ର 7 ଦିନ ପରେ ତାଙ୍କୁ ଆଖଡ଼ାରୁ ବାହାର କରାଯିବା ସହ ମହାମଣ୍ଡଳେଶ୍ୱର ପଦବୀକୁ ଫେରାଇ ନିଆଯାଇଥିଲା। କିନ୍ତୁ ବର୍ତ୍ତମାନ ପୁଣି ମହାକୁମ୍ଭ ମେଳାରେ ପହଞ୍ଚିଛନ୍ତି ମମତା କୁଲକର୍ଣ୍ଣି। ଆଉ ଦେଖିବାକୁ ମିଳିଛି, ମମତା କୁଲକର୍ଣ୍ଣି ନିଜ ଚେହେରାରେ ଭସ୍ମ ଲଗାଇ ଶୃଙ୍ଗାର କରିଛନ୍ତି। ତାଙ୍କ ଚେହେରା ଧଳା ଦିଶୁଛି। ଏପରିକି କିନ୍ନର ଆଖଡ଼ାର ଆଚାର୍ଯ୍ୟ ମହାମଣ୍ଡଳେଶ୍ୱର ଡକ୍ଟର ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ତାଙ୍କୁ ଆଶୀର୍ବାଦ ଦେଉଛନ୍ତି। ତେବେ ଗତ 24 ତାରିଖରେ ମମତା କୁଲକର୍ଣ୍ଣିଙ୍କୁ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ କିନ୍ନର ଆଖଡ଼ାରେ ମହାମଣ୍ଡଳେଶ୍ୱର ପଦବୀ ପ୍ରଦାନ କରିଥିଲେ। ପଣ୍ଡିତ ଧୀରେନ୍ଦ୍ର ଶାସ୍ତ୍ରୀ ଓ ଯୋଗଗୁରୁ ରାମଦେବଙ୍କ ସମେତ ଅନେକ ସନ୍ଥ କିନ୍ତୁ ଏହାକୁ ବିରୋଧ କରିଥିଲେ। ନିଜକୁ କିନ୍ନର ଆଖଡ଼ାର ସମ୍ପାଦକ ବୋଲି ଦାବି କରୁଥିବା ଋଷି ଅଜୟ ଦାସ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ଓ ମମତାଙ୍କୁ ଆଖଡ଼ାରୁ ଏହାପରେ ନିଷ୍କାସିତ କରିଥିଲେ। ତେବେ ଗତ ରବିବାର ମମତା ବାଗେଶ୍ୱର ଧାମର ପୀଠାଧୀଶ୍ୱର ଧୀରେନ୍ଦ୍ର ଶାସ୍ତ୍ରୀଙ୍କୁ କହିଥିଲେ, ଧୀରେନ୍ଦ୍ର ଶାସ୍ତ୍ରୀଙ୍କ ବୟସ ଯେତିକି ତାଠୁ ଅଧିକ ସମୟ ମୁଁ ତପସ୍ୟା କରିଛି। ବାବା ରାମଦେବଙ୍କୁ ମହାକାଳଙ୍କୁ ଡରିବା ଉଚିତ। ତେବେ ଅନ୍ୟପଟେ ମମତା ମଧ୍ୟ କହିଥିଲେ, ମୁଁ ମହାମଣ୍ଡଳେଶ୍ୱର ହେବାକୁ ଚାହୁଁନଥିଲି, କିନ୍ତୁ କିନ୍ନର ଆଖଡ଼ାର ଆଚାର୍ଯ୍ୟ ଲକ୍ଷ୍ମୀ ନାରାୟଣ ତ୍ରିପାଠୀ ମୋତେ ଏଥିପାଇଁ ବାଧ୍ୟ କଲେ। ମହାମଣ୍ଡଳେଶ୍ୱର ହେବା ପାଇଁ ମୋତେ ଆଖଡ଼ାକୁ ଟଙ୍କା ଦେଇଥିବା ଅଭିଯୋଗ ମଧ୍ୟ ହୋଇଥିଲା। ଏନେଇ ମମତା କହିଲେ ଯେ ମୋ ପାଖରେ ଟଙ୍କା ନାହିଁ, ମୋର ସମସ୍ତ ଆକାଉଣ୍ଟ ସିଜ୍ ହୋଇଯାଇଛି। 2 ଲକ୍ଷ ଟଙ୍କା ଉଧାର ଆଣି ଗୁରୁଙ୍କୁ ଭେଟି ଦେଇଛି। କିନ୍ତୁ ଏବେ ପୁଣି ଥରେ ମହାକୁମ୍ଭକୁ ମମତା କୁଲକର୍ଣ୍ଣିଙ୍କ ପ୍ରତ୍ୟାବର୍ତ୍ତନ ପରେ ବିବାଦ ପୁଣି ଉପୁଜିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।